ନବରଙ୍ଗପୁର ଝରିଗାଁ ବ୍ଲକ ଚେପିଟିଆମ୍ବା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଝାଡାବାନ୍ତିରେ ପୁଣି ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଗାଁର ଡାଲ ଜାନି। ଝାଡାବାନ୍ତିରେ ଆକ୍ରାନ୍ତ ହୋଇ ସେ ନବରଙ୍ଗପୁର ମେଡିକାଲ ଓ ପରେ କୋରାପୁଟ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିବା ସତ୍ତ୍ୱେ ପରିବାର ଲୋକ ଡାଲକୁ ଘରକୁ ନେଇ ଆସିଥିଲେ। ପରେ ଗାଁରେ ନିୟୋଜିତ ଥିବା ଡାକ୍ତରୀ ଟିମ୍ ତାଙ୍କୁ ଝରିଗାଁ ମେଡିକାଲ ସ୍ଥାନାନ୍ତର କରିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଗାଁର 3 ଜଣଙ୍କ ଝାଡାବାନ୍ତିରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଅନ୍ୟପଟେ ଡାଲଙ୍କ ଝାଡାବାନ୍ତି ନୁହେଁ, ବରଂ କିଡନୀ ରୋଗ ଏବଂ ନିମୋନିଆରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି।
ସେଇଟା ହଉଛି ଆକ୍ଚୁଆଲି ପୁରୁଣା କେସଟା। ସେ କଣ ଝାଡାରେ ଆଡମିସନ ହେଇଥିଲା ଆମର ସେଠୁ, ଆମର DHS କୁ ଅଲ୍ଟିମେଟଲି ରେଫର ହେଇଥିଲା। ରେଫର ହେଲା ପରେ ତାର ତ ଝାଡା ଫାଡା ନଥିଲା, ସେ କିଡନୀ ସମସ୍ୟା ଆଉ ତାପରେ ତାଙ୍କର ରକ୍ତହୀନତା ରୋଗ ଥିଲା। ତେଣୁକରି କିଡନୀ ସମସ୍ୟା ତ ଆମର ଏଠି ଚେଷ୍ଟା କରାହେଲା, କିନ୍ତୁ ଡାୟାଲିସିସ୍ ଦରକାର ହେବାରୁ ତାକୁ ପଠା ହେଇଥିଲା SLN। SLN ରେ ସେ 2 ଦିନ ଖଣ୍ଡେ ରହିଲା। ରହିକିରି ସେ କଣ ହେଲା, ସେ ପଳେଇ ଆସିଲା ସେଠୁ, ଆଉ ମାନେ ଲେଫ୍ଟ ଏଗନେଷ୍ଟ ମେଡିକାଲ ଆଡଭାଇସ୍, ବୁଝିଲେ କି? ତାପରେ ସେ ଘରେ ପହଞ୍ଚିଲା ଯେମିତି ଆମେ ଜାଣିଲୁ ଯେମିତି, ତାକୁ ବାଧ୍ୟ ହେଇ ଘରେ କାହିଁ ଥିବ, ତାର ତ ଅସୁବିଧା ହେବ, ତେଣୁକରି ଆମେ ଯାହା ବି ହଉ ହସ୍ପିଟାଲରେ ହଉ ବୋଲି ତାକୁ ଧରି ଆସିଲୁ ଝରିଗାଁ ହସ୍ପିଟାଲ। ଆଉ ଝରିଗାଁ ହସ୍ପିଟାଲରେ ସେ କାଲି ରାତି 1:30ରେ ଏକ୍ସପାୟାର କରିଯାଇଛି।
କିନ୍ତୁ ତାର ଯୋଉ
ସଫିସିଏଣ୍ଟ ପାଇଛି, କିନ୍ତୁ ତାର ଡାଇରିଆ ଡେଥ୍ ହେବନି। ଏଇଟା ତାର ଆକ୍ଚୁଆଲି acute kidney disease ହେବ ଆଉ ଆନିମିଆ।